ଏବେ ବାହାରିଲୁ ଭୀମିଦ୍ରା, ଯେଉଁଠିକି ଆପଣ କେବେ ବି ବୁଲିବାକୁ ଯାଇନଥିବେ। ମୁଁ ବି ଯାଇନି, ଏଇଟା ମୁଁ ଫାଷ୍ଟ ଯାଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଭୀମିଦ୍ରା। ଭୀମିଦ୍ରା ୱାଟରଫଲ୍, ଯେଉଁଠି ଆମର ପାଣି ପଡ଼େ ଝରଣା ଭଳିଆ, ସେଇଟା କେହି ଜାଣିନଥିବେ। ଆଜି ଆପଣମାନଙ୍କୁ ଆମେ ବୁଲେଇବାକୁ ନେଉ। ଆଉ ଇଏ ଆମର କାହ୍ନା ଭାଇ, ଆଉ ଇଏ ଆମର ମିହିର, ଆଉ ଇଏ ଦୀପୁ ମୋ ଫ୍ରେଣ୍ଡ, ଆଉ ଇଏ ରିଙ୍କୁ ଭାଇ, ଆଉ ଇଏ ପ୍ରଶାନ୍ତ ଭାଇ, ଭଲ କି ଟିକେ ଚିହ୍ନିଥାନ୍ତି। ଇଏ ଆମ ଦାଦା। ଆଉ କ'ଣ କହିବି, ପ୍ରଶାନ୍ତ ଭାଇ, ତାଙ୍କୁ ତ ସମସ୍ତେ ଜାଣିଥିବେ, ବାନ୍ଧୁ ନାମରେ ପରିଚିତ। ଓହୋ, ଇଏ ଆମ ନରେଶ ଦାଦା, ଯିଏକି ଫ୍ରି ଫାୟାର ପାଗଳ ହେଇଯାଇଛନ୍ତି। ଚାଲନ୍ତୁ ଆମେ ବୁଲିଯିବା।
ଭୀମିଦ୍ରାରେ ପହଞ୍ଚିଗଲୁ। ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଭୀମିଦ୍ରାର ଟୁରିଷ୍ଟ ଏରିଆ ଟିକେ। ଆପଣ ଏବେ ଦେଖିବେ। ଝରଣା ପାଖରେ ଅଛୁ। ଆପଣମାନେ ଦେଖୁଛନ୍ତି ଝରଣା କେମିତି ପାଣି ଝରୁଛି। ଆମେ ଏବେ ଉପରକୁ ଯାଇକି ଆପଣଙ୍କୁ ଦେଖେଇବୁ।
ଏବେ ଆମେ ପାହାଡ଼ ଚଢ଼ିବୁ, ଆପଣମାନଙ୍କୁ ଦେଖେଇବୁ। ଉପରକୁ ଯିବାରେ ବହୁତ କଷ୍ଟ ହେଉଛି, ତଥାପି ଆମେ ଆପଣଙ୍କ ପାଇଁ ଉପରକୁ ଯାଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବଢ଼ିଆ ଚାଲିଛି। ଆମେ ବି ବହୁତ କଷ୍ଟ କରି ଚଢ଼ିକି ଆସିଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ବାଟ।
ମୁଁ ହେଲା ମାନସ, ଆପଣଙ୍କର ମାନସ। ତମେ ମତେ ଚିହ୍ନି ନଥିବ, କିନ୍ତୁ ଏଇ ଜାଗାକୁ ଥରେ ଆସନ୍ତୁ। ଆମର ନରସିଂହପୁରଠୁ ମାତ୍ର 20 କିଲୋମିଟର ଏଇ ଜାଗାଟା। ଆଉ ତୋରିଟା ଆଣିବି ହେଲା। ଆଉ ଦେଖନ୍ତୁ, ମୁଁ ଏବେ କେମିତି ଗାଧଉଛି।
ଧୋବେ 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 ଧୋବେ, ଆରେ ଭସେଇଦେଲା, ଧୋବେ।
ରିକ୍ସ ନେଇକି ସବୁ କାମ କରିବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ।
ଏଇନୁ କଣ ହେଇଥାନ୍ତା ଭାଇ ମୋର, କଣ କହିବି? ଏତେ ଖୁସି ଲାଗୁଛି, ମୁଁ ରହିପାରୁନି ପାଣି ଭିତରକୁ ନ ଯାଇକି।
ଏ ଭାଇ, ତୁ ତ ହିରୋ ରେ।
ଆମେ ଏଠି ଏନ୍ଜୟ କରୁଛୁ, ଆପଣମାନେ ବି ଏଠି ଏନ୍ଜୟ କରନ୍ତୁ।